ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁରଭି ଗୋଧାମକୁ ଉଦ୍ଘାଟନ କଲେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଓ ସାଂସଦ ପ୍ରମିଳା ସ୍ୱାଇଁ। ସୋରଡ଼ା ବ୍ଲକ ଅନ୍ତର୍ଗତ ପାଲକଟା ପଞ୍ଚାୟତର ବାଦୁଆପଳି ଗ୍ରାମରେ ସୁରଭି ଗୋଧାମ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ରକ୍ଷାବନ୍ଧନ ଓ ବଳଦେବ ଜନ୍ମ ଉତ୍ସବ ପାଳିତ ହୋଇଥିଲା। ଏହି ଉତ୍ସବରେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏବଂ ସାଂସଦ ପ୍ରମିଳା ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ସୁରଭି ଗୋଧାମ ଗୋଶାଳାକୁ ଉଦ୍ଘାଟନ କରିଥିଲେ ଏବଂ ସୋରଡ଼ା ତହସିଲଦାର ପ୍ରଫୁଲ୍ଲ କୁମାର ଡାକୁଆ, ସୋରଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡମେମ୍ବରମାନେ, ବିଭିନ୍ନ ସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ। ଗୋମାତା ପ୍ରତି ହେଉଥିବା ଅନ୍ୟାୟ ଓ ଅତ୍ୟାଚାର ଉପରେ ଗୁରୁତ୍ୱ ଦେବା ସହ ଆଗକୁ ଘୁମୁସରୀ ଗାଈ ଲୋପ ପାଇବାକୁ ବସିଲାଣି, ସେହି ବିଷୟରେ ଆଲୋଚନା କରାଯାଇଥିଲା।
ଯେଉଁ ଇତିହାସ ଆମର ଅଛି, ଯେଉଁ ଗୋମାତା, ତାର ଯେଉଁ ସେବା, ତାର ଯେଉଁ ସମର୍ପଣ, ଏ ସେଇ ସମଗ୍ର ପୃଥିବୀ ପାଇଁ ଗୋଟେ ଉଦାହରଣର ସ୍ୱରୂପ। ତେଣୁ ବିଲୁପ୍ତ ହୋଇଯାଉଥିବା ଏଇ ଯେଉଁ ଘୁମୁସରୀ ଗାଈ, ଆମର ଯେଉଁ ପ୍ରାଚୀନ ଗାଈ, ଯେଉଁଟାକି ଆମର ସାଗର ମନ୍ଥନରୁ ଉତ୍ପତ୍ତି ହେଇଥିଲା, ତାର ବଂଶ ବିଶେଷରେ ଯେଉଁ ଅଛି, ତାର ବିଲୁପ୍ତ ଯେଉଁ ଅବସ୍ଥା ଆଜି ଆସିଥିଲା। ଆମର ଅନେକ ଉଦ୍ୟମ ପରେ ଗୋଟେ ବର୍ଷେ ହେଲା ଆମେ ସୁରଭି ଆମର ଗୋଶାଳାକୁ ନିର୍ମାଣ କରିଛୁ। ଆଉ ଭଗବାନଙ୍କର ଅଶେଷ ଆଶୀର୍ବାଦ ବି ରହିଛି। ଆଉ ସମସ୍ତଙ୍କର ଏ ଅଞ୍ଚଳର ଏ ଯେଉଁ ସୁବିଧା ଆଉ ସହାନୁଭୂତି ସେସବୁ ଥିବା କାରଣରୁ ଆମେ ଆଜି ତାକୁ ଆମର ଉତ୍ତରୋତ୍ତର ଉନ୍ନତି ପଥରେ ନେଇଛୁ। ଜନ୍ମଦିନ ସେ ଯେଉଁ ବଳରାମ ଅର୍ଥ ଯେଉଁ ଲଙ୍ଗଳ, ତାଙ୍କର ଯେଉଁ ଆୟୁଧ, ସିଏ ହେଲା ଆମର ଯେଉଁ ପୃଥିବୀ ମାଟିକି ଯେଉଁ ସବଳ କରି ସୁସ୍ଥ କରିବା ପାଇଁ, ସେଥିରେ ତାଙ୍କର ଆୟୁଧ ସହିତ ଗୋମାତାଙ୍କର ଯେଉଁ ଆମର ଆବଶ୍ୟକତା ରହିଛି ଗୋବର ଆଉ ତାଙ୍କର ସମସ୍ତ ପ୍ରକାର ଜିନିଷକୁ ଆମେ ପାଇ ଆମର ଯେଉଁ ଶରୀର ନିର୍ମାଣରେ ପଞ୍ଚଭୂତରେ ନାନା ପ୍ରକାର ଯେଉଁ ଆମେ ପାଉଛୁ, ତାର ସେ ସବୁଯାକ ଗୋମାତା ପାଖରୁ ଆମେ ପାଉଛୁ। ତେଣୁକରି
ଉପଲକ୍ଷେ ଗୋଶାଲାରେ ଆୟୋଜନ ହେଇଥିଲା। ଯେହେତୁ ଚାଷୀମାନେ ଗୋମାତାକୁ ଆଜି ପୂଜା କରନ୍ତି, ଶୁଭ ଆରମ୍ଭ ଆଜିଠୁ ହୁଏ। ଯେତେ ପୂଜା ପର୍ବପର୍ବାଣୀ ବର୍ଷର ଥାଏ, ବଳରାମ ପୂଜାଠୁ ଆରମ୍ଭ ହୁଏ। ଆଜି ଏଇଟା ଗୋମାତାଙ୍କୁ ପୂଜା କରି, ହୋମ ଯଜ୍ଞ କରି ସେମାନଙ୍କୁ ଖାଦ୍ୟ ଦିଆ ବଣ୍ଟାଗଲା। ଏଇଟା ଗୋମାତାଙ୍କର କାର୍ଯ୍ୟକ୍ରମ ପାଳନ କରାଗଲା।
ଦେଖନ୍ତୁ, ବର୍ତ୍ତମାନ ଗୋମାତାର ପ୍ରତି ଯେତିକି ଆଜି ନିର୍ଯାତନା ଚାଲିଛି, ସେ ନିର୍ଯାତନା ପାଇଁ ଆମେ ସମସ୍ତେ ଆଜି ସଂଗଠନର ସଂଘ ପରିବାର ଆଜି ସଂକଳ୍ପବଦ୍ଧ ଅଛୁ ଯେ ସମଗ୍ର ହିନ୍ଦୁ ସମାଜକୁ ଆମେ ଗୋମାତାର ରକ୍ଷା କରିବା ପାଇଁ ଆମେ ସଂକଳ୍ପବଦ୍ଧ କରୁଛୁ। ପ୍ରଥମ କଥା ହେଉଛି, ଇଏ ହେଉଛି ଦେଶୀ ଗୋମାତା, ଯାହାର କି ଆଜି ଦେଶୀ ଗୋମାତା ଭିତରେ ଇଏ ହେଉଛି ଘୁମୁସରୀ ପ୍ରଜାତିର ଗୋମାତା। ଦିନକୁ ଦିନ ଘୁମୁସରୀ ପ୍ରଜାତିର ବିଲୁପ୍ତ ହେବାରେ ଲାଗିଛି। ସେଥିପାଇଁ ଏ ସଂଗଠନ ଆମର ଯେଉଁ ଚାରିଟେବୁଲ୍ ଟ୍ରଷ୍ଟ କରାହେଇଛି, ଏ ଟ୍ରଷ୍ଟ ମାଧ୍ୟମରେ ଦେଶୀ ଗାଈର ସୁରକ୍ଷା କେମିତି ହେବ ଆଉ ଚାଷୀ ସମାଜକୁ ଆର କ୍ଷତି ଉପରେ କୁହାଯିବ ଯେ ଗାଈର ଗୋବର, ମୂତ୍ର, ତା'ର କ୍ଷୀର, ଦହି, ବିଭିନ୍ନ ପ୍ରକାର ଜିନିଷ ସମଗ୍ର ମାନବ ସମାଜକୁ କେମିତି ପହଞ୍ଚିବ, ଏଇଟା ଆମର ମୂଳ ଲକ୍ଷ୍ୟ ଅଛି।
ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।